ଜୟ ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ୱାର୍ଲଡ ସାଇଟ୍ ଡେ। ହଁ ବନ୍ଧୁମାନେ, ଦୃଷ୍ଟିଶକ୍ତି ନ ରହିଲେ ପ୍ରକୃତରେ କିଛି ବି ଦେଖିବା, କିଛି ବି ଦୃଶ୍ୟ ଉପଭୋଗ କରିବା ଜମାରୁ ସମ୍ଭବ ନୁହେଁ। ଜୀବନଟା ସତେ ଯେମିତି ଶୂନ୍ୟ ଶୂନ୍ୟ ଲାଗେ। ତେବେ ଦୃଷ୍ଟିଶକ୍ତି ସହିତ ଦୃଷ୍ଟିକୋଣ ମଧ୍ୟ ନିହାତି ଜରୁରୀ। ହଁ ବନ୍ଧୁମାନେ, ଆମେ କେବଳ ଦେଖିଦେଲେ ତ ଚଳିବ ନାହିଁ। ଆମେ ସେଇ ଦେଖୁଥିବା ଜିନିଷ ଭିତରୁ ଯାହା କିଛି ଆମେ ବୁଝିପାରୁଛେ, ଯାହା ସେଇ ଜିନିଷର ପ୍ରକୃତ ଅର୍ଥ ରହିଛି, ପ୍ରକୃତ ମର୍ମ ରହିଛି, what it wants to say us, tell us, ସେଇ ଜିନିଷଟା ଆମେ ଯଦି ନ ବୁଝିପାରିବା ତେବେ ଏଇ ଦୃଷ୍ଟିଶକ୍ତିର କୌଣସି ବି ଲାଭ ରହିବ ନାହିଁ। ଏଇ ଯେମିତି ଆସନ୍ତୁ ଶୁଣିନେବା ମଧୁପତି ଆମକୁ କ'ଣ କହୁଛି ଏଇ ସମ୍ପର୍କରେ। ଆଖି ତ ଦେଖାଏ ଦୃଶ୍ୟ ବସ୍ତୁ ସବୁ, ଦେଖାଏ ନା ସବୁ ସତ୍ୟ। ଆଖି ତ ଦେଖାଏ ଦୃଶ୍ୟ ବସ୍ତୁ ସବୁ, ଦେଖାଏ ନା ସବୁ ସତ୍ୟ। ଆଖି ବୁଜି ଦେଲେ ସତ୍ୟ ଦେଖାଯାଏ, ଦୂରେଇ ସବୁ ଅସତ୍ୟ ମଧୁରେ, ଦୂରେଇ ସବୁ ଅସତ୍ୟ। ଆଖିଟା ଆମକୁ କେବଳ ଯାହା ସବୁ ଦୃଶ୍ୟ ବସ୍ତୁ, ଯାହା ସବୁ ଆମକୁ ପ୍ରାକ୍ଟିକାଲ ଅଛି, ସେଇ ସବୁ ଜିନିଷ ଦେଖାଏ। କିନ୍ତୁ ସେଇ ସବୁ ଦେଖାଯିବା ଜିନିଷ କ'ଣ ସତରେ ସତ ହୋଇଥାଏ? ଯଦି ସେମିତି ହେଇଥାନ୍ତା ବନ୍ଧୁମାନେ, ତେବେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ କହିନଥାନ୍ତେ ଯେ ଖରାପ ଜିନିଷ ଦେଖିବ ନାହିଁ, ତେଣୁ ନିଜ ଆଖି ବନ୍ଦ କରିଦେବ। ତାର ଅର୍ଥ ଆମେ ଦେଖୁ ଦେଖୁ ବହୁତ ଜିନିଷ ଭଲ ବି ଦେଖୁ, ଖରାପ ବି ଦେଖୁ, ଆଉ ତାକୁ ଗ୍ରହଣ କଲାବେଳେ ଆମ ଦୃଷ୍ଟି ଶକ୍ତି ଆମ ଦୃଷ୍ଟିଭଙ୍ଗୀ ଠାରୁ, ଆମ ଦୃଷ୍ଟିକୋଣ ଠାରୁ ବେଳେବେଳେ ଭିନ୍ନ ହୋଇଯାଏ। ତାମାନେ ଆମେ ଗୋଟିଏ ଗୋଟିଏ ଜିନିଷ ଦେଖୁ, କିନ୍ତୁ ତାକୁ ଆମେ ବୁଝୁ ଅଲଗା ଅର୍ଥରେ। ଆଉ ସେତେବେଳେ କ'ଣ ହୁଏ, ଦେଖୁଥିବା ଜିନିଷଟି ପୁରା ଗୋଟିଏ ଅଲଗା ପ୍ରୋଜେକ୍ସନ୍ ହେଇ ଆମ ଆଖି ଆଗକୁ ଆସିଯାଏ, ଆମ ମନ ଭିତରେ ଘର କରିନେଇଯାଏ। ତା ଫଳରେ ଆମେ ଅନେକ ସମୟରେ ଭଲ କଥା ଗୁଡ଼ାକୁ ଖରାପ ବୁଝୁ, ଖରାପ କଥା ଗୁଡ଼ାକୁ ଭଲ ବୁଝୁ। ବନ୍ଧୁମାନେ, ଏମିତି ମଧ୍ୟ ଆମେ ଲକ୍ଷ୍ୟ କରିଥିବା ଯେ ଆମେ କାନ କୁହା ହୋଇ ବେଳେବେଳେ ଯାହା ଦେଖୁଛେ ତାର ଗୋଟେ କିଛି ଅଲଗା ଅର୍ଥ ବାହାର କରି କିମ୍ବା ତାକୁ ଗୋଟେ ଅଲଗା ପ୍ରୋଜେକ୍ସନ୍ କରି ବେଳେବେଳେ ବହୁତ ସମ୍ପର୍କ ଗୁଡ଼ାକୁ ମଧ୍ୟ ହରାଇ ବସୁଛୁ। ଭଲ ଲୋକଙ୍କୁ ଖରାପ କହିଦେଉଛୁ, କିଛିଟା ନିଜର ଅତି ନିଜ ଲୋକମାନଙ୍କୁ ବି ପର କରିଦେଉଛୁ। ତେବେ ବନ୍ଧୁମାନେ, ସମୟ ଆସିଯାଇଛି। ଆଖି ବୁଜିଦେଲେ ସତ୍ୟ ଦେଖାଯାଏର ଅର୍ଥ କ'ଣ? ତାମାନେ ଆମେ ଯାହା ଦେଖୁଛେ କି ଯଦି ସେଇ ଜିନିଷଟାକୁ କୌଣସି ଆମେ ବୁଝିଲା ବେଳେ କିଛି ଅଲଗା ବୁଝୁଛେ ବୋଲି ଲାଗୁଛି, ତେବେ ସେତେବେଳେ ଟିକେ ଆଖି ବନ୍ଦ କରିଦେଇ ନିଜର ମନର ଚକ୍ଷୁରୁ ଦେଖିବା ନିହାତି ଆବଶ୍ୟକ। ଟିକେ ମନ ଭିତରୁ ସେଇ ଜିନିଷଟାକୁ ସ୍କ୍ରୁଟିନାଇଜ୍ କରିବା ଆବଶ୍ୟକ। ଆମେ ଗୋଟିଏ ଜିନିଷ ଯାହା ଦେଖୁଛେ ତାକୁ ସତ ମନ କରିଦେଲା ବେଳେ ତା ଆଗରୁ ଟିକେ ତାକୁ ତାର ଆଗ ପଛ ବିଚାର କରିନେବା ଆବଶ୍ୟକ। ତେବେ କ'ଣ ହେବ, ଆମର ଦୃଷ୍ଟି ଶକ୍ତିଟା ଯେମିତି ଆମର ସାଥ ଦେବ, ଆମେ ଜିନିଷ ଗୁଡ଼ାକୁ ଯେମିତି ପୁରା ଭଲସେ ଦେଖିଦେଇପାରିବା, ସେମିତି ଆମେ ସେଇ ଜିନିଷକୁ ଠିକ୍ସେ ବୁଝି ବି ଦେଇପାରିବା। ଆଉ ତାପରେ ଆମେ ଯାହା ଡିସିସନ୍ସ ନେବା କେବେ ମଧ୍ୟ ଭୁଲ ହେବ ନାହିଁ, ଆମକୁ କେବେ ଖରାପ ରାସ୍ତାରେ ନେବ ନାହିଁ, ଆମେ କେବେ କିଛି ଗଲତ କରିଦେବା ନାହିଁ। ତେବେ ବନ୍ଧୁମାନେ, ପ୍ରତ୍ୟେକ ଜିନିଷ ଆମେ ଯାହା ଦେଖୁଛେ ତାକୁ ଠିକ୍ ସେମିତି ବୁଝିବା ଆଗରୁ ଆମେ ତାକୁ ତା ବିଷୟରେ ଟିକେ ଆମ ମନ ଚକ୍ଷୁରେ ମଧ୍ୟ ଦେଖିନେବା, ଟିକେ ଭାବିନେବା, ଟିକେ ଆଖି ବନ୍ଦ କରି ଚିନ୍ତା କରିନେବା ଯେ ଆମେ ଯାହା ଦେଖୁଛେ ସେଇଟା ଠିକ୍ ଦେଖୁଛେ ତ, ଯାହା ବୁଝୁଛେ ସେଇଟା ଠିକ୍ ବୁଝୁଛେ ତ। ବାସ୍, ତାପରେ ଆମର ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ଡିସିସନ୍ ନିଶ୍ଚୟ ଆମର ବହୁତ ବଢ଼ିଆ ହେବ, କେବେ କୌଣସି ଭୁଲ ହୋଇଯିବନି। ତେବେ ଭୁଲ ଠାରୁ ବଞ୍ଚନ୍ତୁ, ଦୃଷ୍ଟିଶକ୍ତି ସହିତ ଦୃଷ୍ଟିକୋଣକୁ ମଧ୍ୟ ଠିକ୍ ରଖନ୍ତୁ। ଆଉ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।